ଝିଅ, ଶୁଆ ଆଣିଛୁ?
ହଁ।
10 ଟଙ୍କା?
ହଁ।
ଏ ଖରା ଦିନେ କିଏ କିଣିବ?
ଆଉ
ମକା ପାରେ, ମକା ବାଡ଼ିରେ ପୁରା ଶୁଆ ଅନେକ ବୁଲୁଛନ୍ତି, 10 ଟଙ୍କା ଦେଇ କିଏ କିଣିବ? ରେଟ୍ ଟିକେ କମା।
ହେଇଠି ମଉସା, ସେମିତି ପୁଣି କାମ କରିବେ ନା ନାଇଁ?
ତା କାମଟା କଣ ଅଛି ଜାଣିଛୁ?
ହେଇଠି ମଉସା।
ଓଲ।
ଆଉ ରାମ ନାମ ସଦା ଘରେ ଗାଇବେ। ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ଶୁଣି ତରି ଯିବ ଏହି ଭବ ତରଙ୍ଗିଣୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଆଲ ଝିଅ।
ହଁ ମଉସା।
ଏତେ ରାତିରେ କୁଆଡେ ଆସିଛୁ ମ?
ମଉସା।
ଓଲ।
ମୋର ମନେ ନଥିଲା। ଏଠି ଜୁହାର ଜୁହାର।
ସୁଲକ୍ଷଣୀ ହେଇଥା। ହଉ, ପକ୍ଷୀ ବିକିବାକୁ ଆସିଛୁ?
ହଁ।
ଦେଖୁନୁ କେମିତି ତୁ ପକ୍ଷୀ ବିକୁଛୁ ଯେ ଏପଟେ ପିଲା ଖାଲି ଗଜର ମଜର ହଉନ୍ତି, ଶୁଣୁନାହାନ୍ତି ତୋ କଥାକୁ।
ହଁ, ପକ୍ଷୀ ନବା ପାଇଁ।
ସେଇଠି ବିକୁଛୁ, ତୁ ଟିକେ ଭଲ କି ବିକୁନୁ।
ଭଲ କି ବିକିବି।
କଣ କଣ ପକ୍ଷୀ ଆଣିଛୁ କହିଲୁ?
ହେଇଠି ମଉସା।
ହଁ।
ବିଭିନ୍ନ ପ୍ରକାର ପକ୍ଷୀ ଆଣିଛି।
ଆଚ୍ଛା, ଯିଏ ଯାହା ମାଗିବ ଦେଇପାରିବୁ?
ହଁ, ଦେବି।
ଯଦି ନ ଦେଇପାରିବୁ?
ନ ଦେଇ ପାରିଲେ ଏ ପକ୍ଷୀ ଡାଲା ସହ ଆପଣଙ୍କୁ ମାଗଣାରେ ଦେଇକି ମୋ ଘରକୁ ପଳେଇବି।
ହଁ। ଦେଖି ଦେଖି କେମିତି ପକ୍ଷୀ ବିକୁଛୁ।
ଠିକ ଅଛି।
ଏ ଢୋଲିଆ ପୁଅ।
ଏ ପୁଅ, ଭଲ କି ଟିକେ ଧରିଥା।
50 ଟଙ୍କା ଦେବି, ଭଲ କି ବଜେଇବୁ।
ହଁ, ଭଲ କି ଧରିଥା।
ହଲୁନି ଜମାରୁ।
ଆଉ ହାତରୁ ଖସି ପଡିବ।
ଚଲା।
ନିଅ ଯହିଁକି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିଁକି ବଳିଛି ଇଚ୍ଛା।
ଡାହୁକ ଆଣିଛୁ, ଡାହୁକ?
ହଁ, ଆଣିଛି।
ଦିଏ ଗୋଟେ।
ଡାହୁକ ବଣି କୁଆ ଧରି ଆଣିଛି କେରୁଆ, ମୁଁ ଧରି ଆଣିଛି କେରୁଆ।
ଗୋଟେ ରାଜହଂସ ଦଲୁ।
ରାଜହଂସ?
ହଁ।
ରାଜହଂସ ରାଜବଣି, ରାଜହଂସ ରାଜବଣି, ମୟୂର ହେ ନିଅ ଯହିଁକି ବଳି।
ଆଉ କି ପକ୍ଷୀ ଆଣିଛୁ କହିଲୁ?
ଆଉ କି ପକ୍ଷୀ ଆଣିଛି?
ହଁ।
ଆପଣ କି ପକ୍ଷୀ ନେବେ କହୁନାହାନ୍ତି?
ଡାହୁକ ଦେଲୁ ପରା।
ହଁ।
ଆଉ ଗୋଟେ ଶୁଆ ଶାରୀ ହଣ୍ଟେ ଦେଲୁ।
ଶୁଆ ସାରି ଦେବି?
ହଁ।
କି ସୁନ୍ଦର ଶୁଆ ଶାରୀ, ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି ବଳିଛି ଇଚ୍ଛା।
ଦେଖି, ଗୋଟେ ପାହାନ୍ତିଆ ଚଢେଇ ଦଉଛି।
ପାହାନ୍ତିଆ?
ହଁ।
ପାଖେଇଲାଣି କଣ, ଆପଣଙ୍କ ନିଦ ଭାଙ୍ଗୁନି ନା କଣ?
ନାଇଁ।
ଭାଙ୍ଗୁନି?
ନା।
ହେଇଠି ମଉସା।
ହଁ।
ହୋଇଗଲେ ପାହାନ୍ତିଆ, ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
ଆଲ ଝିଅ।
ହଁ।
ତମର କଜଳପାତି ରଖିଛ?
ହଁ, ରଖିଛି।
କୋଉଠି ଥୋଇଛ କହିଲୁ?
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଭଦଳିଆ? ହଁ, ନାମ ୟାର ଭଦଳିଆ, ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ। ଏଠି ମଉସା, ଜାଣିକି କରେ ଗମନ, ଜାଣିକି କରେ ଗମନ, ଶୁଭରା ହେରିଅ ଯହିକି ବଳିଛି ଇଚ୍ଛା।
ଆଉ ଦେଖିବା, ଗୋଟେ ଚଢ଼େଇ ମାଗିଆ ଆଉ।
ହଁ, ମାଗୁନାହାନ୍ତି।
ଗୋଟେ କାଶୀ ଗଛ ଚଢ଼େଇ ଦିଏ।
କାଶୀ ଗଛ ଚଢେଇ?
ହଁ।
ହେଠି ମଉସା, ଆପଣ ପରୀକ୍ଷା ନଉଛନ୍ତି ନା କଣ?
ହଁ। ଆଉ ପରୀକ୍ଷା କରିବିନି, ପଇସା ଦେବି ଟି।
ହେଠି ମଉସା, ଆପଣ ବି ପରୀକ୍ଷା କଲେ ମୁଁ ବି ପରୀକ୍ଷାରେ ପାସ୍ ହେବି।
ହଁ। ଦେଖି।
କାହିଁକି ନା ମୁଁ ଶବର ଘର ଝିଅଟି।
ଠିକ ଅଛି।
ହଁ, ଏ ଯେଉଁ ଗୋବରା ଚଢ଼େଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ ଖାଇ।
ହଳଦୀ ବସନ୍ତ ଆଣିଛୁ?
ହଁ, ଆଣିଛି।
ଶୀଘ୍ର ଦିଏ, ରବି କାଉଳା ହେଲାଣି।
ହଁ ହଁ, କଣ? ହଁ ହଁ।
ଦେ ଦେ, ହଳଦୀ ବସନ୍ତ ଗୋଟେ ଦେଲୁ।
ହଁ, ହଉ। ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେରିଅ ଯହିକି ବଳିଛି ଇଚ୍ଛା।
ଆଉ ଝିଅ।
ହଁ।
ଆଉ ଅଛି ସେ ଡାଲାରେ?
ହଁ, ଅଛି।
କାଇଁ ଖାଲିଟା ଦେଖାଯାଉଛି।
କଣ?
ଖାଲିଟା, ଖାଲିଟା।
ନାଇଁ, ଫାଙ୍କା ଯେ, ଦେଖିକି ନା ନ ଦେଖିକି? ମୋର ଛୋଟ ଛୁଆରା ପରି ମୁଁ କାଢୁନି।
ଆହା, ତାଙ୍କୁ ଦାୟିତ୍ୱରେ ରଖେ।
ହଁ।
ନହେଲେ ଉଡ଼ିକି ପଳେଇବେ।
ସେଇଆ ବା, ସେଇଥିପାଇଁ ଡାଲା ମୋଡ଼ି ଦେଇଛି।
ବାରମାସୀ, ବାରମାସୀ।
ବାରମାସୀ। ହେଠି ମଉସା, ମତେ ସେତିକବେଳୁ କହିଥିଲେ ମୁଁ ଗୋଟେ ପକ୍ଷୀ ଦେଇକି ଆର ସାଇଡେ ଯାଆନ୍ତିନି।
ହଁ। ହଁ, ଦିଏ ଏବେ।
ଗୋଟେ ପକ୍ଷୀ ତ ରଖିଥାନ୍ତେ, 12 ମାସ ଦେଖୁଥାନ୍ତେ। ହଁ, ରଖିଥା, ମୋ ପାନ ଖର୍ଚ୍ଚ ଉଠିଯିବ। ବାରମାସୀ ଚଢ଼େଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି, ରୂପୟାର ହେରିଅ ଯହିକି ବଳି। ହେଇଠି ମଉସା, ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିର ହେରିଅ ଯହିକି ବଳିଛି ଇଚ୍ଛା। ହେଇଠି ମଉସା, ଆହୁରି ଗୁଡ଼ାଏ ପକ୍ଷୀ ରହିଲେ।
ଓଲ। ରହିଲେ?
ହଁ।
ତାକୁ ବ୍ୟାଙ୍କରେ ଜମା କରିଦିଏ।
ହଁ, ଅଛି, ନବୁ?
ହଁ, ରବି, ରବି, ରବି ନବ ସବୁ।
ଆଗରେ ଡାକି ଡାକି ଚାଲେ, ମୁଁ ପଛରେ ଡାଲା ନେଇକି ଯିବି। ହେଇଠି ମଉସା, ମୁଁ ଯାଉଛି ଏଠି ଆର ସାଇଡ ବେପାର କରିବି।
ହଁ। ହଁ, ମୁଁ ପଠେଇ ଦଉଛି ରବିକି ସାଙ୍ଗେ ସାଙ୍ଗେ, ସେ ସବୁ ତକ ନେଇଯିବ।
ହଁ ହଁ।
ଯେତେ ପୋକଡ଼ା ଗୋଟିଆ ଗୋଟି ସେ ସବୁ ନବ।
ପକ୍ଷୀ।